So friends, good morning everyone. ଆଜି ହେଉଛି 16 ମାର୍ଚ୍ଚ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗ ନେଇ ବଡ଼ ଖବର। ଆଜିଠୁ ପ୍ରବଳ ବର୍ଷା ଏସବୁ ଜିଲ୍ଲାକୁ ରହିଛି। ଘଡ଼ଘଡ଼ି ସହିତ କାଳବୈଶାଖୀ ସହିତ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ କେତେକ ଜିଲ୍ଲାକୁ ନେଇ ୟେଲୋ ଜାରି କରାଯାଇଛି। ସୂଚନା ଅନୁସାରେ ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଧିକ ମାତ୍ରାରେ ବର୍ଷା ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସିଛି, ମୋଦି ସରକାର କଲେ ବଡ଼ ଘୋଷଣା। ଏସ୍ଏସ୍ ଗ୍ରୁପ୍ ମହିଳାମାନଙ୍କୁ ମିଳିବ 15,000 ଟଙ୍କା। ଏସ୍ଏସ୍ ଗ୍ରୁପ୍ ମହିଳାଙ୍କୁ ନେଇ ଆସିଛି ଏବେ ବଡ଼ ଖବର। ଏହି ଯୋଜନାରେ ଲାଭଦାୟକ ଥିଲେ ଆପଣମାନଙ୍କୁ ମିଳିବ ଅଧିକ ଟଙ୍କା। ଏହି ଯୋଜନାରେ ଡକୁମେଣ୍ଟ ଆବଶ୍ୟକ ରହିଛି, ଯେଉଁଥିରେ କି ଆଧାର କାର୍ଡ଼, ପାନ୍ କାର୍ଡ଼, ଭବିଷ୍ୟ ପ୍ରମାଣପତ୍ର, ସ୍ୱୟଂସହାୟକ ଗୋଷ୍ଠୀର ଆଇଡେଣ୍ଟି କାର୍ଡ଼ ହେଲେ 15,000 ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଅନ୍ତ୍ୟୋଦୟ କାର୍ଡ଼କୁ ନେଇ ଏବେ ଚାଉଳ, ଗହମ ଏବଂ ଚିନି ମଧ୍ୟ ପାଇପାରିବେ। ସୂଚନା ଅନୁସାରେ ରାସନ କାର୍ଡ଼ରେ ଏବେ ହିତକାରୀଙ୍କୁ 1 କିଲୋଗ୍ରାମ ଗହମ, ଚିନି ଏବଂ ଚାଉଳ ସହିତ କିଲୋଗ୍ରାମ ବାଜରା ମଧ୍ୟ ମାଗଣା ମିଳିବ। ସାରା ରାଜ୍ୟରେ ଏବେ ଆରମ୍ଭ କରାଯାଇଛି ଏହି। ପରବର୍ତ୍ତୀ ଖବର ଆସିଲା, ପୁଣି ବଢ଼ିଲା ମହଙ୍ଗା ଭତ୍ତା। 4% ଏବେ ମହଙ୍ଗା ଭତ୍ତା ବୃଦ୍ଧି କଲେ ରାଜ୍ୟ ସରକାର। ବଢ଼ିଲା ଗ୍ରାମୀଣ ସମାଧାନ କର୍ମୀମାନଙ୍କର ଦୈନିକ ପାରିଶ୍ରମିକ ଏବଂ ରାଜ୍ୟ ସରକାରଙ୍କର ମହଙ୍ଗା ଭତ୍ତାକୁ ନେଇ 4% ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଏବେ କଂଗ୍ରେସ ଦେଲେ ଗ୍ୟାରେଣ୍ଟି, କୃଷକଙ୍କୁ ମିଳିବ ମାସକୁ 2000 ଟଙ୍କା ପେନ୍ସନ। ସୂଚନା ଅନୁସାରେ ମୋଦି ସରକାରଙ୍କର ଗ୍ୟାରେଣ୍ଟିକୁ ନେଇ ଏବେ ସବୁଠି ଚର୍ଚ୍ଚା। ଏହାକୁ ଟକ୍କର ଦେବା ପାଇଁ କଂଗ୍ରେସ ମଧ୍ୟ ତାର ଗ୍ୟାରେଣ୍ଟି ଘୋଷଣା କରିଛନ୍ତି। ଚାଷୀଙ୍କୁ ମିଳିବ ମାସକୁ 2000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ପିଏମ୍ ଉଜ୍ଜ୍ୱଳ ଯୋଜନାରେ ଏବେ ହିତକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ହୋଲି ପୂର୍ବରୁ ଗରିବ ଲୋକମାନଙ୍କ ପାଇଁ ମାଗଣା ଗ୍ୟାସ୍ ଯୋଗାଇ ଦେବେ ସରକାର। ଉତ୍ତରପ୍ରଦେଶର ଯୋଗୀ ସରକାର ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ପ୍ରତି ଶ୍ରମିକମାନଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଶ୍ରମିକଙ୍କ ମଜୁରୀ 352 ଟଙ୍କା ରହିଥିବା ବେଳେ 450 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାବେଳେ ଅସଦୃଶ ଶ୍ରମିକମାନଙ୍କ ପାଇଁ ମଜୁରୀ 392 ଟଙ୍କାରୁ 500 ଟଙ୍କାକୁ ଏବେ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବରଟି ଆସିଛି, ଚାଷୀ ଭାଇଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନ ଯୋଜନାରେ ଏବେ କଟିଲା ଚାଷୀଙ୍କ ନାମ। ଯେଉଁମାନେ ଯୋଗ୍ୟ ହିତକାରୀ ଅଛନ୍ତି, ସେମାନଙ୍କ ନାମରେ ଏବେ ନୂଆ ଲିଷ୍ଟ ଆସିଯାଇଛି। ଅଯୋଗ୍ୟ ହିତକାରୀ ଥିଲେ ସେମାନଙ୍କୁ ଆଉ ପୁନର୍ବାର ଟଙ୍କା ମିଳିବ ନାହିଁ। ପରବର୍ତ୍ତୀ ଖବର ଆସିଲା, ଘରୋଇ ପୋଷା କୁକୁର ଥିଲେ ହୋଇଯାଆନ୍ତୁ ସାବଧାନ। କେନ୍ଦ୍ରର କଡ଼ା ନିର୍ଦ୍ଦେଶ। ଏଣିକି ଘରୋଇ ପାଳୁଥିବା କୁକୁରଙ୍କ ଉପରେ ହୋଇଯାଆନ୍ତୁ ସାବଧାନ। କିଛି ଅଘଟଣ ଘଟିଲେ ଆପଣମାନଙ୍କୁ ଦେବାକୁ ପଡ଼ିବ 10,000 ଟଙ୍କା ଜରିମାନା। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା। ଛାତ୍ରଙ୍କୁ ସରକାର ଦେବେ ଏବେ 75,000 ଟଙ୍କା। ସୂଚନା ଅନୁସାରେ ସ୍କିମ୍ ଫରରେ ଏବେ ବର୍ତ୍ତମାନ ବର୍ଷକୁ କେନ୍ଦ୍ର ଓ ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କୁ ନେଇ 75,000 ଟଙ୍କା ଦେଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼କୁ ନେଇ ବଡ଼ ଖବର। ରାସନ କାର୍ଡ଼ ଥିଲେ ଏବେ ମାଗଣାରେ ଚାକିରି ପାଇପାରିବେ। ଆପଣଙ୍କ ବୟସ 18 ବର୍ଷ ନେଇ ପାଖରେ ରାସନ କାର୍ଡ଼ ଅଛି କି? ତେବେ ପ୍ରତି ଝିଅମାନଙ୍କୁ ସରକାର ଏବେ ଗରିବ ଲୋକମାନଙ୍କୁ ଦେବାକୁ ଯାଉଛନ୍ତି ଚାକିରି। ତେବେ ଆପଣଙ୍କ ଝିଅର ବୟସ 18 ବର୍ଷ ହୋଇଥିବା ଦରକାର ଏବଂ ଆପଣମାନେ ଖୁବ୍ କମ୍ରେ ଆପଣଙ୍କର ଗାଡ଼ି ନଥିବା ଦରକାର, କଚ୍ଚା ଘର ରହିଥିବା ଦରକାର। ତାହେଲେ ଆପଣମାନେ ସରକାର ତରଫରୁ ଚାକିରିଟିଏ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ବିପିଏଲ୍ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଏବେ ମାଗଣାରେ ଗୃହିଣୀମାନଙ୍କ ପାଇଁ ଖୁସି ଖବର ଆସିଯାଇଛି। ଏଲ୍ପିଜି ଗ୍ୟାସ୍ କନେକ୍ସନକୁ ନେଇ ଏବେ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ନୂଆ ଯୋଜନା।
ଯଦି ଆପଣଙ୍କ ପାଖରେ ବିପିଏଲ୍ କାର୍ଡ଼ ଅଛି, ତାହେଲେ ଆପଣମାନଙ୍କୁ ମାଗଣାରେ ଏଲ୍ପିଜି କନେକ୍ସନ୍ ଯୋଗାଇ ଦେଉଛନ୍ତି। ଏହାଦ୍ୱାରା ଅନେକ ଗରିବ ପିଲାମାନଙ୍କ ପାଇଁ ଆସିପାରିବ ନୂଆ ଯୋଜନା। ପରବର୍ତ୍ତୀ ଖବର ଆସିଲା, ବଢ଼ିଲା ନିର୍ମାଣ ଶ୍ରମିକର ପେନ୍ସନ। ସୂଚନା ଅନୁସାରେ ନିର୍ମାଣ ଶ୍ରମିକଙ୍କ ପାଇଁ ଖୁସି ଖବର, ବୃଦ୍ଧି ହେଲା ପେନ୍ସନ। ଓଡ଼ିଶାରେ କୋଠାବାଡ଼ି ଓ ଅନ୍ୟାନ୍ୟ ଶ୍ରମିକଙ୍କ କଲ୍ୟାଣ ବୋର୍ଡ଼ ଅଧୀନରେ ପଞ୍ଜୀକରଣ ଶ୍ରମିକ ମାଧ୍ୟମରେ ପେନ୍ସନ୍ ରାଶିରେ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ନୂଆ ନିଷ୍ପତ୍ତି ଅନୁସାରେ 60 ବର୍ଷ ଅତିକ୍ରମ କରୁଥିବା ନିର୍ମାଣଙ୍କର ଏଣିକି 500 ଟଙ୍କା ବଦଳରେ 1000 ଟଙ୍କା ମାସକୁ ପେନ୍ସନ୍ ପାଇବେ। ପରବର୍ତ୍ତୀ ଖବର ଆସିଲା, ଏଲ୍ପିଜି ଗ୍ୟାସ୍ ଧାରୀଙ୍କ ପାଇଁ ବଡ଼ ଖବର। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜ୍ୟବାସୀଙ୍କ ପାଇଁ ମାଗଣା ଏଲ୍ପିଜି ସିଲିଣ୍ଡରକୁ ନେଇ ବଡ଼ ବ୍ୟବସ୍ଥା କରିଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ମୋଟ 1 କୋଟି 75 ହିତକାରୀଙ୍କୁ। ପରବର୍ତ୍ତୀ ଖବରଟି ଆସିଛି, ହୋଲି ପୂର୍ବରୁ ବଡ଼ ଘୋଷଣା, ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କଲେ ରାଜ୍ୟ ସରକାର। ନିକଟରେ କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଡିଏକୁ ନେଇ ବୃଦ୍ଧି କରିଛନ୍ତି। ଦେଶରେ ତିନିଟି ରାଜ୍ୟରେ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି ହୋଇଛି। ଝାଡ଼ଖଣ୍ଡ, କର୍ଣ୍ଣାଟକ ଓ ଅରୁଣାଚଳ ପ୍ରଦେଶରେ ଏବେ କର୍ମଚାରୀଙ୍କର ଡିଏ ବୃଦ୍ଧି କରାଗଲା, 50% କରିଛନ୍ତି ସରକାର। ପରବର୍ତ୍ତୀ ଖବରଟି ଆସିଛି, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ମମତା କାର୍ଡ଼ ଥିଲେ ଏବେ ମହିଳାମାନଙ୍କୁ ମିଳିବ 10,000 ଟଙ୍କା। ସମସ୍ତ ଗର୍ଭବତୀ ମହିଳାମାନଙ୍କୁ 10,000 ଟଙ୍କା ସହାୟତା ମିଳିବ। ପୂର୍ବରୁ ମମତା କାର୍ଡ଼ରେ ଗର୍ଭବତୀମାନଙ୍କୁ ଦୁଇଟି କିସ୍ତିରେ 5000 ଟଙ୍କା ପ୍ରଦାନ କରାଯାଉଥିଲା, କିନ୍ତୁ ଏହାକୁ ବୃଦ୍ଧି କରିଛନ୍ତି ସରକାର। ଏବେ 10,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼କୁ ନେଇ ବଡ଼ ଅପଡେଟ୍। ରାସନ କାର୍ଡ଼ ଥିଲେ ପ୍ରତି ଗରିବ ହିତକାରୀଙ୍କୁ ମୁଣ୍ଡ ପିଛା 5 କେଜି ଚାଉଳ ସହିତ ଅନ୍ୟାନ୍ୟ ଜିନିଷ ମିଳିବ ଏବଂ 5 କେଜି ଚାଉଳକୁ ନେଇ ସରକାର କରିଛନ୍ତି ବଡ଼ ଘୋଷଣା। ଫ୍ରିରେ ମିଳୁଥିବା ଚାଉଳକୁ ନେଇ ପ୍ରତି ରାସନ କାର୍ଡ଼ରେ ମୁଣ୍ଡ ପିଛା ଆଧାର କାର୍ଡ଼ ଅନୁଯାୟୀ ମିଳୁଛି। ତେବେ ତୁରନ୍ତ ଆଧାର କାର୍ଡ଼କୁ ଲିଙ୍କ କରିବା ସହିତ ପ୍ରତି ପରିବାରଙ୍କୁ ମାଗଣାରେ 5 କେଜି ଚାଉଳ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଝିଅମାନଙ୍କର ପାଠପଢ଼ା ଖର୍ଚ୍ଚ ପାଇଁ ସରକାର ଦେବେ 50,000 ଟଙ୍କା। ଏହି ଚୁଆଁରେ ଏବେ ନାମ ରଖାଯାଇଛି ଉତ୍ତନ ଯୋଜନା। ଏହି ଚୁଆଁରେ ମୁଖ୍ୟମନ୍ତ୍ରୀ କନ୍ୟାମାନଙ୍କ ପାଇଁ କେବଳ ତାଙ୍କର ପାଠପଢ଼ା ପାଇଁ ଆରମ୍ଭ କରିଛନ୍ତି, ଯେଉଁଥିରେ କି 50,000 ଟଙ୍କାର ଲାଭ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ବରିଷ୍ଠ ନାଗରିକଙ୍କୁ ମିଳିବ ମୋଟା ଅଙ୍କରେ ଟଙ୍କା। ସୂଚନା ଅନୁସାରେ ବରିଷ୍ଠ ନାଗରିକଙ୍କ ପାଇଁ ବଡ଼ ଯୋଜନା, ମିଳିବ 20,000ରୁ ଅଧିକ ଟଙ୍କା। ଏହି ଯୋଜନାରେ ଆପଣମାନେ ଘରେ ବସି 10,250 ଟଙ୍କା ପାଇପାରିବେ। ଯଦି ଜଣେ ବରିଷ୍ଠ ନାଗରିକ ଏଠାରେ 5 ଲକ୍ଷ ଟଙ୍କା ବିନିଯୋଗ କରନ୍ତି, ତାହେଲେ ପ୍ରତି ତ୍ରିମାସିଆରେ 10,000 ଟଙ୍କା 250 ଟଙ୍କା ପାଇବେ। ପରବର୍ତ୍ତୀ ବଡ଼ ଖବର ଆସିଲା, ଶିକ୍ଷକଙ୍କ ପାଇଁ ବଡ଼ ଖବର। ବୁଧବାର ଦିନ ସକାଳୁ ସକାଳୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ଭେଟି ଦେଇଛନ୍ତି। ଏଣିକି ଶିକ୍ଷକମାନଙ୍କୁ 25,000 ଟଙ୍କା ମିଳିବ। ସମ୍ମାନିତ ସହିତ ତାଙ୍କ ଦରମା ମାସକୁ 25,000 ଟଙ୍କାରେ ଦିଆଯିବ ବୋଲି ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର ଆସିଲା, ଏଣିକି ସରକାରଙ୍କର ଖାସ୍ ପ୍ଲାନ୍, ସରକାରୀ ସ୍କୁଲରେ ଏବେ ବିଜୁଳି ବିଲ୍ ଛାଡ଼ କରିବାକୁ ନେଇ ଘୋଷଣା କରିଛନ୍ତି। ଘରୋଇ ଗ୍ରାହକଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ବିଲ୍ ଯୋଗାଇ ଦେବାକୁ ଲକ୍ଷ୍ୟ କରି ରାଜ୍ୟ ସରକାର ଗୃହ ଜ୍ୟୋତି ଯୋଜନା ଆରମ୍ଭ କରିଛନ୍ତି। ସରକାର ଏହି ଯୋଜନାରେ ସ୍ପଷ୍ଟ କରିଛନ୍ତି, ସ୍କୁଲରେ ଏବେ 200 ୟୁନିଟ୍ ମଧ୍ୟ ଫ୍ରି ରହିବ। ପରବର୍ତ୍ତୀ ଖବର ଆସିଲା, ରାଜ୍ୟରେ ଏବେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ପ୍ରତି ପଞ୍ଚାୟତରେ ଏବେ ସରପଞ୍ଚ ପାଇବେ 10,000 ଟଙ୍କା ବୃଦ୍ଧି କରାଗଲା। ସୂଚନା ଅନୁସାରେ ମାସକୁ 30,000 ଟଙ୍କା ପରିଶୋଧକ ପାଇବେ। ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ହୋଲି ପୂର୍ବରୁ ଏବେ ପୁଣି 3 ମାସରେ ଫ୍ରି ଚାଉଳ ଏବଂ ଗହମ ସହ ମିଳିବ ବୋଲି ସୂଚନା ଦିଆଯାଇଛି। ତେବେ କାର୍ଡ଼ଧାରୀଙ୍କ ପାଇଁ ବାସ୍ତବରେ ଗହମ, ଚାଉଳ, ଚିନି ଓ ଅନ୍ୟାନ୍ୟ ଖାଦ୍ୟଶସ୍ୟ ବଣ୍ଟନ କରାଯାଉଥିଲା। ତେବେ 7.80 ଲକ୍ଷରୁ ଅଧିକ କାର୍ଡ଼ଧାରୀଙ୍କୁ ଏବେ ନୂଆ କାର୍ଡ଼ ମାଗଣାରେ ଯୋଗାଇ ଦେଉଛି। ପରବର୍ତ୍ତୀ ଖବର ଆସିଲା, ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର।
ଇ-ଶ୍ରମ କାର୍ଡ଼ ଅଧୀନରେ ପଞ୍ଜୀକରଣ କରିଥିଲେ ଶ୍ରମିକମାନଙ୍କୁ ପ୍ରତି ମାସରେ ବ୍ୟାଙ୍କ ଦେବ ଏବେ 1650 ଟଙ୍କା ଆର୍ଥିକ ସହାୟତା ପଠାଯିବ। ପୂର୍ବରୁ 1000 ଟଙ୍କା ଦିଆଯାଉଥିଲା, ବର୍ତ୍ତମାନ 1650 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଆସିଲା, ଭାଙ୍ଗପତି ଡୁଙ୍ଗିଙ୍କୁ ମିଳିବ 50,000 ଟଙ୍କା ଲେଖା ସହାୟତା। ନବୀନ ସରକାର କଲେ ବଡ଼ ଘୋଷଣା। ରାଜ୍ୟରେ ପ୍ରତି ଭାଙ୍ଗପତି ଢୁଙ୍ଗିମାନଙ୍କୁ ମିଳିବ 50,000 ଟଙ୍କା ଲେଖାଏଁ ସହାୟତା ବୋଲି ମୁଖ୍ୟମନ୍ତ୍ରୀ ଆଜି ଗ୍ରାମୀଣ ଜୀବନ ଆର୍ଥିକ ସହାୟତା କାଟୁଥିବା ସମସ୍ତ ହିତାଧିକାରୀଙ୍କୁ ମିଳିବ ଟଙ୍କା।